ଘନ ଘନ ପାୱାର କଟ୍ର ମୁକ୍ତି ସାଙ୍ଗକୁ ବିଜୁଳି ଦର କମାଇବା ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ନିରବଚ୍ଛିନ୍ନ ଉନ୍ନତମାନର ବିଜୁଳି ଯୋଗାଣ ଦାବିରେ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଜନଶକ୍ତି ମଞ୍ଚ। ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ, ବିତରଣ ଓ ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକର ଆୟ ବ୍ୟୟର ଅଡିଟ୍ ନକରି ଓଆଇଆର୍ସି ଗତ 2 ଦଶନ୍ଧି ଧରି ଟାରିଫ ବଢ଼ାଇ ଚାଲିଥିବା ଅଭିଯୋଗ କରିଛନ୍ତି ମଞ୍ଚର ସଦସ୍ୟ। 20 ବର୍ଷ ହେଲା ସରକାର ନେଇଥିବା ବର୍ଦ୍ଧିତ ତାରିଫକୁ ହିସାବ କରି ଲୋକଙ୍କୁ ଫେରାଇ ଦେବା ପାଇଁ ଦାବି କରିଛି ମଞ୍ଚ। ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ସହିତ ସୌରଶକ୍ତି ଉତ୍ପାଦନର ସୁଯୋଗକୁ ବିନିଯୋଗ କରିବା ପାଇଁ ଦାବି ହୋଇଛି।
ଆମ ତିନିଟା ଡିମାଣ୍ଡ: 200 ୟୁନିଟ୍ ମାଗଣାରେ ବିଜୁଳି ସମସ୍ତ ଉପଭୋକ୍ତାଙ୍କୁ ଯୋଗାଇ ଦିଆଯାଉ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିମାନଙ୍କୁ 200 ୟୁନିଟ୍ ମାଗଣା ଦିଆଯାଉ, କୃଷକମାନଙ୍କୁ ମଧ୍ୟ ମାଗଣାରେ ବିଜୁଳି ଦିଆଯାଉ ଏବଂ କୃଷି କାର୍ଯ୍ୟକୁ ଓଡ଼ିଶାରେ ବଢ଼ାଯାଇପାରିବ। ନଚେତ୍ ଆଗାମୀ ଦିନରେ ସରକାର ଏଥିପ୍ରତି ଯଦି ଆଖି ବୁଜନ୍ତି, ଏ ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପକ ହେବ ଗାଁ ଗହଳିରେ।
ଆମେ ଆଜି ଦାବି କରୁଛୁ, ବଣ୍ଟନ ବ୍ୟବସ୍ଥାକୁ ଜାତୀୟକରଣ ପ୍ରଥମେ କରାଯାଉ, ଏକ ନମ୍ବର। ଦୁଇ ନମ୍ବର, ଯେଉଁ ସେମାନେ ରେଟ୍ ଆଦାୟ କରୁଛନ୍ତି ସବୁ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ମଧ୍ୟ, ଯେଉଁ ଏକ୍ଜୋରବିଟାଣ୍ଟ ରେଟ୍, ଯେଉଁ କୁହନ୍ତି ଅତ୍ୟଧିକ ରେଟ୍ କରୁଛନ୍ତି, ମିଟରରେ ଏପଟ ସେପଟ କରି ଗରିବ ଲୋକଙ୍କ ଉପରେ ଜୁଲମ କରୁଛନ୍ତି, ସେ ବ୍ୟବସ୍ଥା ବନ୍ଦ କରାଯାଉ ଯଦି ଏଇଟା ଜାତୀୟକରଣ ହେବ। ଯଦି ତା ନ ହେବ, ଆଗାମୀ ଦିନରେ ଓଜେଏମ୍ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ବ୍ୟାପକ କରିବ।
ସରକାର ନିଜେ ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ନ ନେଇକିରି ଆଜି କମ୍ପାନୀମାନଙ୍କୁ ହାତକୁ ଟେକି ଦେଉଛନ୍ତି। ଟାଟା କମ୍ପାନୀକୁ 50 ବର୍ଷ ପାଇଁ ସେ ଠିକା ଦେଇ ସାରିଲେଣି। ତେଣୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଠି 20,000 କୋଟି ଟଙ୍କା ଟ୍ରାନ୍ସମିସନ୍ କ୍ଷତି ହେଲା, ତାକୁ ସେମାନେ ନ ସହି ସେ 20,000 କୋଟି ଟଙ୍କା ଖାଉଟିଙ୍କ ଉପରେ ଲଦି ଦେଉଛନ୍ତି। ବଡ଼ ଦୁଃଖର ବିଷୟ। ଏବଂ ସିଏଜି ଅଡ଼ିଟ୍କୁ ଆମେ ବାରମ୍ବାର ଦାବି କରୁଛୁ ଯେ ସିଏଜି ଅଡ଼ିଟ୍ କରାଯାଉ। ତେଣୁ ସବୁ କଥା ଅଣଦେଖା କରି କମ୍ପାନୀର ସ୍ୱାର୍ଥରେ ସରକାର କିଭଳି ଭାବରେ ନିଜର କ୍ଷମତାକୁ ଆପଣେଇବେ କମ୍ପାନୀଠୁ ପଇସା ଆଣିକିରି। ତେଣୁ ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି କ୍ଷମତା ଭାବନା। ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା। ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବାକି ଶାସନର ଗୁଣ। ତେଣୁ ବଡ଼ ଦୁଃଖର ବିଷୟ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ବିଜୁଳି ଶକ୍ତି ହେଉଛି ସବୁଠାରୁ ମୁଖ୍ୟ ଜନସମାଜ ପାଇଁ। ତେଣୁ ଏଇ ଯେଉଁ ଜନବିରୋଧୀ ନୀତିରେ ଆମେ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ କରିବୁ, ଯେଉଁ ପର୍ଯ୍ୟନ୍ତ ସରକାର ନିଜର ଗଣତାନ୍ତ୍ରିକ ଅଧିକାରକୁ ଲୋକମାନଙ୍କୁ ନ ଦେଇଛନ୍ତି।